ପୃଥ୍ୱୀରାଜ ପ୍ରତାପ ସିଂହ, ୱାର୍ଲଡ ପିସ୍ କାଉନସିଲର ଫାଉଣ୍ଡର। ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏଇ ତଥ୍ୟ ବା ଏଇ ତତ୍ତ୍ୱ ଉପରେ ଆମେ ଆଉ ଆଜିକାଲି କେହି ନାହିଁ, ଯେଉଁଥିପାଇଁ କି ଆଜି ପରିବାର ନାହିଁ, ସତ୍ୟ, ନ୍ୟାୟ, ଧର୍ମ କିଛି ନାହିଁ। ତେଣୁ ଆମେ ଯଦି ସମସ୍ତେ ଚିନ୍ତା କରିବା, ତାହେଲେ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା ହୋଇପାରିବ। ଏବଂ ଆମେ ଯେଉଁ ରଖିଛୁ ସ୍ୱପ୍ନ, ବିରାଟ ସ୍ୱପ୍ନ, ଓଡ଼ିଆ ନେତୃତ୍ୱରେ ଯଦି ସମଗ୍ର ପୃଥିବୀ ପରିଚାଳିତ ହେବ, ତାହେଲେ ଏଇ ଯେଉଁ ଚିନ୍ତାଧାରା ଅଛି ବସୁଧୈବ କୁଟୁମ୍ବକମ୍, ତାହେଲେ ତା'ର ଯଥାର୍ଥତା ରହିପାରିବ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଆଗାମୀ ଦିନରେ ଜଣେ ଓଡ଼ିଆ ଏ ଦେଶର କେମିତି ନେତୃତ୍ୱ ନେଉ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଜଣେ ଓଡ଼ିଆ ଲୋକ ଯଦି ଦେଶର ନେତୃତ୍ୱ ନେଇପାରିବ ପ୍ରଧାନମନ୍ତ୍ରୀ ଭାବରେ, ତାହେଲେ ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ସମଗ୍ର ପୃଥିବୀ ଗୋଟିଏ ପରିବାର ବା ଗୋଟିଏ କୁଟୁମ୍ବ ଭଳି ଆମେ ନିଶ୍ଚିତ ଭାବେ ଦେଖିପାରିବା।